ଯାତ୍ରୀ ଯିବା ଆସିବା ପାଇଁ ଲକ୍ଷ୍ମୀ ବସ ସେବା ଅଟଇ। ଯାତ୍ରୀ ଯିବା ଆସିବା ପାଇଁ ଲକ୍ଷ୍ମୀ ବସ ସେବା ଅଟଇ। ଆଜ୍ଞା, ଏ କମ ଖର୍ଚ୍ଚରେ ଯାତାୟାତ ସେବା। ଆଜ୍ଞା, ଏ କମ ଖର୍ଚ୍ଚରେ ଯାତାୟାତ ସେବା ସବୁ କଲେ ଓଡ଼ିଶା ସରକାର। ଶୁଣ ଭାଇ ଭଉଣୀ ମୋର, ଯାହା କଲେ ଓଡ଼ିଶା ସରକାର। ଶୁଣ ଭାଇ ଭଉଣୀ। ଆଜ୍ଞା, ରାଜ୍ୟ ସରକାର କଣ କଲେ? ମନ ମଧ୍ୟରେ ଭାବନା କଲେ, ଆମର ରାଜ୍ୟରେ ଯାତ୍ରୀମାନେ ବହୁତ ଅସୁବିଧା ହେଉଛନ୍ତି ଯିବା ଆସିବା ପାଇଁ। ତେଣୁକରି ଗୋଟେ ଲକ୍ଷ୍ମୀ ବସ ବୋଲି ଗୋଟେ ବସ ନାଁ ଦେଲେ, ରାଜ୍ୟରେ ଆମର ପକେଇଛନ୍ତି। ଆଜ୍ଞା, ସେ ଗାଡ଼ିଟା ତ ପକେଇଛନ୍ତି ଗାଁରୁ ସହର, ସହରରୁ ଗ୍ରାମାଞ୍ଚଳ ଚାରିଆଡ଼େ ସେ ଗାଡ଼ି ବୁଲୁଛି। ଆଜ୍ଞା, ଆମେ ପ୍ରାଇଭେଟ ବସରେ ଯିବା, ଆମକୁ ଧରିନିଅ ଏଇଠୁ ଆମେ ଆସ୍କା ଯିବା, ଆମକୁ 20 ଟଙ୍କା ଖର୍ଚ୍ଚ ନେଉଛି କାହିଁରେ ନା ପ୍ରାଇଭେଟ ବସରେ। ଯଦି ଆମେ ଲକ୍ଷ୍ମୀ ବସରେ ଯିବା ଆଜ୍ଞା, ତା ଅଧା ଖର୍ଚ୍ଚ, 10 ଟଙ୍କାରେ ମଧ୍ୟ ଆପଣ ଆସ୍କା ଗ୍ରାମକୁ ଯାଇପାରିବେ। ରାଜ୍ୟ ସରକାର ଆମର ବହୁତ ରାଜ୍ୟକୁ ସୁବିଧା କରିଛନ୍ତି, ଓଡ଼ିଶାକୁ ସୁନାର ଓଡ଼ିଶା କରି ରଖିଛନ୍ତି ନା ନାଇଁ? ହଁ, ଏଇଟା ହଉଛି ଲକ୍ଷ୍ମୀ ବସ ସେବା। ହଁ।
ଆଜ୍ଞା, ସରକାରଙ୍କର ଆଉ କଣ ଯୋଜନା ଅଛି କି?
ଶୁଣିବ? ହଉ, କହିବା ପଦ ପଦ ପଦ।